ଆଜ୍ଞା ମାନେ ଜୁହାର, ଇଭି ରାଇଡରରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍ ଆଜ୍ଞା, ସମଗ୍ର ଗୋଟେ କମନ୍ କ୍ୱେଶ୍ଚନ୍ ଯେ ଓଲା S1 Pro second generation ତାର ମାଇଲେଜ୍ କେତେ ଦଉଛେ। ଦେଖୁନ୍, ମୁଇଁ 100%ରେ ଘରୁ ବାହାରିଥିଲି ଆଉ 10% ଚାର୍ଜ ଉତରିଛେ, 90% ଅଛେ। ମୁଇଁ 12.7 କିଲୋମିଟର I ସାରିନିନ, 10% ଡିସଚାର୍ଜ ହେଇଛେ। ମୁଇଁ ଆଜି ଆପଣଙ୍କୁ 100 କିଲୋମିଟର ଚଲେଇକିରି ଦେଖ୍ମି କେତେ ଚାର୍ଜ ଡିସଚାର୍ଜ ହଉଛେ ଆର୍ କେତେ ରହୁଛେ, ସେନୁ ଆମେ ମାଇଲେଜ୍କେ ନାପି ପାର୍ମା। ବାକି ମୁଇଁ ଗୁଟେ କଥା ଗେସ୍ କରିଛେଁ ଯେ ମାଇଲେଜ୍ର ଠିକ୍ ନାଇଁ, କେତେବେଲେ 120, 140, 100 ବି ଦଉଛେ, ତାର୍ ଗ୍ୟାରେଣ୍ଟି ଦେଇ ନାଇଁ ହେବାର୍। ବାକି ଆଜି ଚଲେଇକିରି ଦେଖ୍ମା ଏକୁରେଟ୍ଟା କାଣା ଯେ। ନର୍ମାଲ୍ ରଖ୍ମା ଗାଡ଼ିକେ, ଆଉ ଯେନ୍ତା ନର୍ମାଲ୍ ଗାଡ଼ି ଚଲାସନ୍ 50 60, 50 60 ଚଲେଇକିରି ନେମା ଗାଡ଼ିକେ। ଆଜ୍ଞା ମାନେ, ଆପଣମାନେ ଦେଖି ପାରୁଥିବେ, ମୁଇଁ ସାଇଡ଼୍ରେ ଗୋଟେ କପଡ଼ା ବାନ୍ଧିଛେଁ। କପଡ଼ା ବାନ୍ଧବାର୍ ମାନେ ହେଲା ଏଇ ଜାଗାରୁ ବ୍ରେକ୍ ଅଏଲ୍ ଲିକ୍ ହଉଛେ ଆଉ ପଡୁଛେ, ସେଥିର୍ଲାଗି ବନ୍ଧା ହେଇଛେ। ମୁଇଁ ଏକ୍ସପେନ୍ସ ସେଣ୍ଟର୍କେ ଗଲେ ଦେଖାମି, ନାଇଁ ଯାଇ ପାରବାର୍। ବାକି ଆଗରୁ ଥରେ ବି ଲିକ୍ ହଉଥିଲା, ମୁଇଁ ସେଟା ସଲ୍ଭ କରିଥିନି, ଆଉ ଫେନ୍ ଥରେ ଏନ୍ତା ହେଲାନ। ଆଉ ଆଗ ବି ବ୍ରେକ୍ ବି ଟିକେ ଟିକେ କମ୍ ଲାଗୁଛେ, ଆଗ ବ୍ରେକ୍ ଏବେ ସଜେଇଥିନି। ଦେଖୁନ୍, ଜଙ୍ଗଲର ସୁନ୍ଦର ଦୃଶ୍ୟ ଏନ୍ଜୟ କରିକିରି ରାଇଡ୍ ଚାଲିଛେ। ପହେଲା ଗାଡ଼ିକେ ସ୍କ୍ରୁ କଣ୍ଟ୍ରୋଲରେ ଲଗେଇଦେବା ଆରାମ। ସ୍କ୍ରୁ କଣ୍ଟ୍ରୋଲ ଲଗାଇଲେ କାଣା ହେସି କି ଏକ୍ସିଲେଟର ନାଇଁ ପଚାରିଲେ ବି ଯାଏସି, ଆଉ ଯେନ୍ ସ୍ପିଡ଼ରେ ଯାଉଥିବେ ଆପଣମାନେ ସେ ସ୍ପିଡ଼ରେ ଗାଡ଼ିଟା ଲକ୍ ହେଇଯିବା। ମୁଇଁ 52ରେ ଲକ୍ କରିଥିଲି ହେସି ସ୍କ୍ରୁ କଣ୍ଟ୍ରୋଲରେ ଯେ ଯେନ୍ତି ଲକ୍ କରିଥିବେ ଆଗକେ ଗୁଟେ ପଏଣ୍ଟ ପଡ଼୍ସି ଆର୍ ପଛକେ ଗୁଟେ ଘୁସ୍ସି ଜାଗା ଜାନିକରି। ତାମାନେ ମୁଇଁ 52ରେ ଲକ୍ କରିଛେ, 53 ବି ହେଇପାରେ, 51 ବି ହେଇପାରେ। ଏଇ ଦୁଇ ଭିତରୁ ଆଗ ପଛ ଟିକେ ହେସି, ବାକି ଆର୍ ଆଗକେ ନାଇଁ ବଢ଼େ, ଗୁଟେ ପଏଣ୍ଟର ଇଆଡ଼େ ସିଆଡ଼େ ହେସି। ଦେଖିପାରୁଥିବେ, 53 ଘାଗା ବି ହେଇଯାଉଛେ। ଜଙ୍ଗଲର ସୁନ୍ଦର ଦୃଶ୍ୟ ଦେଖି ଦେଖି ଆଜି ଓଲା S1 ପ୍ରୋର ତାର ନାପି ଦେମା ରେଞ୍ଜଟା କେତେ ଯେ। ବେଗିଣିଆ ହିରୋ। ଆଜ୍ଞା ମାନେ ଦେଖୁନ୍, 20 କିଲୋମିଟର ଚଲି ସାରିଲାନ ଆଉ ରେଞ୍ଜ ଡ୍ରପ୍ଟା 85% ଅଛେ, 15% ରେଞ୍ଜ ଡ୍ରପ୍ ହେଇଛେ 20 କିଲୋମିଟର ଚଲଲା ପରେ। 20 କିଲୋମିଟର ପଲେଇ ଆସିନିନ। ଦେଖୁନ୍, ଡିସପ୍ଲେ 85% ଆରୁ ଅଛେ। ମୋର୍ ଟାର୍ଗେଟ୍ ହଉଛେ 50 କିଲୋମିଟର। ଆଉ ଦେଖୁନ୍, କଂକ୍ରିଟ ରାସ୍ତା, ଗାଡ଼ି ଭାଗୁଛେ ବି। 50 କିଲୋମିଟର ଲକ୍ କରାହେଇଛେ ଗାଡ଼ି। ଗାଡ଼ି ଭାବି ଏଇଟା ମୋର୍ ରୋଡ ପଡ଼ିଛି। କାଁ ହେଲା ଯେ ବିଚରାକେ ସବୁଦିନ ଯେନ୍ ଗାଁ ଗୁଡ଼ା ବାଟ ଆଜି ରାସ୍ତାଟେ ପାଇଛେ ବୋଧେ ଗାଡ଼ି। ତ ଧରା ନାଇଁ ପଡ଼ବା। ଗାଡ଼ି 40 କିଲୋମିଟର ପାଖାପାଖି ଚଲେଇ ସାରିଲାନ, ଆଉ 200 ମିଟର 40 କିଲୋମିଟର ହେଇଯିବା। ଆଉ ରେଞ୍ଜ ଡ୍ରପ୍ଟା ଦେଖୁନ୍, 28% ହେଇଛେ, 72% ଅଛେ। ଆଉ ହେଇଗଲା ଅଲମୋଷ୍ଟ 40 କିଲୋମିଟର ହେଇଗଲା। 40 କିଲୋମିଟରରେ 28% ରେଞ୍ଜ ଡ୍ରପ୍ ହେଇଛେ। ପହିଲା 30 କିଲୋମିଟରରେ 21% ହେଇଥିଲା। ଏଟାକେ କାଣା ଟାଉନ୍ ଜାଗା ଟିକେ ପଡ଼ଲା, ସ୍ଲୋ ଆନିଛେ, ରେଞ୍ଜ ଟିକେ ବଢ଼ି ଯାଇଛେ। 72% ଚାର୍ଜ ଅଛି। 30 କିଲୋମିଟର 21% ସରିଥିଲା। ଆଉ ଇ 10 କିଲୋମିଟର ଭିତରେ ଖାଲି 7% ସଲା। ଟାଉନ୍ ଭିତରେ ଟିକେ ସ୍ଲୋ ଆନିଛେ, ରେଞ୍ଜ ଟିକେ ବଢ଼ି ଯାଇଛେ। ସ୍ପିଡ୍ ଜାନିକିରି ଆଜ୍ଞା।
ଆଜ୍ଞା ମାନେ ଦେଖୁନ୍, ଟ୍ରିପ୍ ଫାର୍ଷ୍ଟଟା ମୋର୍ କମ୍ପ୍ଲିଟ୍ ହେଇ ସାରିଲାନ ଆରୁ 43.6 କିଲୋମିଟର ହେଇଛେ। ମୁଇଁ 50 କିଲୋମିଟର ଆକ୍ସେପ୍ଟ କରିଥିଲି, ବାକି 43ରେ ହେଇଛେ। ଆଜି ଦିନଟା ପୁରା ନାଇଁ ହେବାର୍ ଥିଲି, ଆଜି ଦିନ ସାରା ଆମେ ଚଲାମା 100 କିଲୋମିଟର ଉପରେ। ଆଉ
ଏଇଟା ଚାଲିଛେ ମୋର୍ ଥାର୍ଡ଼ ଟ୍ରିପ୍, ଆଉ ଅଲରେଡ଼ି ମୁଇଁ 90 କିଲୋମିଟର ପାଖାପାଖି ଚଲେଇ ସାରିଲିନ। 90 କିଲୋମିଟର ଚଲାଲା ପରେ ଗାଡ଼ିରେ ଆଉ ଅଛେ 34%। ଦେଖୁନ୍, ଆଉ 90 କିଲୋମିଟର ହେବାର୍କେ 500 ମିଟର ଅଛେ। ପହେଲା ଟ୍ରିପ୍ 2800ରେ କ୍ଲୋଜ୍ କରିଥିନି, 2801ରେ। ଏଟା 2847 2 ନମ୍ବର ଟ୍ରିପ୍। ଆଉ 3 ନମ୍ବର ଟ୍ରିପ୍ ଏଟା ଚଲଲାନ, ଷ୍ଟାର୍ଟ ହେଇଛେ। ଇ 3 ନମ୍ବର ଟ୍ରିପ୍ରେ 2 କିଲୋମିଟର ହେଇଗଲେ ପୁରା 90 କିଲୋମିଟର ହେଇଯିବା। ଦେଖୁନ୍, 33%, 1% ଚାର୍ଜ ଡ୍ରପ୍ ହେଇଛେ। ଖରା ଲାଇଟ୍ ଡିସପ୍ଲେ ନାଇଁ ଦିଶୁଥିବା। ଇନ ଡିସପ୍ଲେରେ ନାଇଁ ଦିଶଲେ ବି ମୁଇଁ ମୋବାଇଲ ଆପ୍ସରେ ଯେନ୍ ଶୋ କରବା, ତାର ଡାଟାଟା ସେୟାର କରିଦେମି ଆପଣମାନଙ୍କ ସହିତ। ଦେଖୁନ୍। 2 କିଲୋମିଟର ହେଇଗଲା, ତାମାନେ 90 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛେ ଆମର୍। 90 କିଲୋମିଟରରେ 67% ଉତରିଛେ ଚାର୍ଜ, ଆଉ 33% ବଚିଛେ। ଦେଖୁନ୍, ଗାଡ଼ି କେତେ ଦଉଛେ, 100 କିଲୋମିଟରରେ କେତେ ପରସେଣ୍ଟ ଚାର୍ଜ ଉତରୁଛେ। ଟ୍ରିପ୍ ଥାର୍ଡ଼ର ମୁଇଁ 12 କିଲୋମିଟରରେ ନେକ୍ସଟ ଭିଡ଼ିଓ ବନାମି, ଯେନ୍ଟାକି 100 କିଲୋମିଟର କମ୍ପ୍ଲିଟ୍ ହେଇଯିବା। ଆଉ 100 କିଲୋମିଟରରେ କେତେ କେତେ ଚାର୍ଜ ଡ୍ରପ୍ ହେଇଛେ, ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଭିଡ଼ିଓକେ। ଅଲମୋଷ୍ଟ ହେଇଗଲା 100 କିଲୋମିଟର କମ୍ପ୍ଲିଟ୍। ଦେଖୁନ୍, ଟ୍ରିପ୍ 3 12 କିଲୋମିଟର ହେଇଛେ ଆଉ 100 କିଲୋମିଟର କମ୍ପ୍ଲିଟ୍ ହେଇଗଲା ଆମର ଆଜିର ଜର୍ଣ୍ଣି। 100 କିଲୋମିଟର କମ୍ପ୍ଲିଟ୍ ହେଲା ପରେ ଆମର ପାଖେ ବଞ୍ଚିଛେ 26%, 26% ଚାର୍ଜ ବଞ୍ଚିଛେ। ଆଉ ଟୋଟାଲ୍ ଚାର୍ଜ ସରିଛେ 100 କିଲୋମିଟରକେ 74% ଚାର୍ଜ। 74%ରେ 100 କିଲୋମିଟର ଯାଇ ନେକ୍ସଟ 26%ରେ 35 କିଲୋମିଟର ପଲେଇ ଯିବା। କାଁ ଥିଲେ ବୋଲେ 15% ପରେ ଇକୋ ମୋଡ଼୍କେ ଗାଡ଼ି ପଲେଇ ଆସି ଆଉ 40 42 ସ୍ପିଡ଼ରୁ ଅଧିକା ନାଇଁ ଯାଇପାରେ, ସେଥିର୍ଲାଗି ରେଞ୍ଜ ବଢ଼ିଯିବା ଆଉ 35 କିଲୋମିଟର ପହଞ୍ଚିଯିବେ। ଆଜି ରେଞ୍ଜ ଟେଷ୍ଟରେ ଜଣା ପଡ଼ଲା ଯେ ଓଲା 135 କିଲୋମିଟର ରେଞ୍ଜ ଦେଖାଲା ଆଜି ମୋତେ। କଣ୍ଟିନ୍ୟୁ ରନିଂ କରିକିରି ବି ଦେଖେଇଛେ 135 କିଲୋମିଟର। ଆଶା କରୁଛେଁ ଆପଣମାନଙ୍କର ଯେନ୍ ରେଞ୍ଜ ଉପରେ ଗୋଟେ ଡାଉଟ୍ ଥିଲା, କ୍ଲିଅର୍ ହେଇପାରିଥିବେ କିଛି ମାତ୍ରାରେ। ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଇଭି ରାଇଡ଼ର ଚ୍ୟାନେଲ୍କେ। ଆଉ ଆଗକେ କେନ୍ ଟପିକ୍ ଓଲା ବାବଦରେ ବନାମି କି ଅନ୍ୟ କେନ୍ ଇଲେକ୍ଟ୍ରିକ୍ ଗାଡ଼ି ଉପରେ, କମେଣ୍ଟ କରୁନ୍। କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଟପିକ୍ଟା କାଣା ରହିବାର କଥା ଆଉ ଓଲା ଗାଡ଼ି ଉପରେ କାଣା ଡାଉଟ୍ ଆସୁଛେ ପଚରୁନ୍। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଆଜ୍ଞା, ଆଉ ବେଲ୍ ଆଇକନ୍କେ ଦବାଇକି ରଖିଥାଉନ୍। କାଁ ଥିଲେ ବୋଲେ ଯେନ୍ ଯେନ୍ ନୂଆ ଭିଡ଼ିଓ ଛାଡ଼ମୁ ଆଗକେ ଆପଣ ନିକେ ନୋଟିଫିକେସନ୍ ପଲେଇ ଆଇବା। ଧନ୍ୟବାଦ ଆଜ୍ଞା, ନମସ୍କାର। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଜୁହାର।